5ଟି କାମରେ ଚଞ୍ଚକତା, ସାଂଘାତିକ ଅଭିଯୋଗ ଆସିଲା ପ୍ରଧାନ ଶିକ୍ଷକଙ୍କ ନାଁରେ। ବିନା କମିଟି ରେଜୁଲେସନରେ କାମ କେମିତି ହେଲା ବୋଲି ପ୍ରଶ୍ନ କଲେ ଗ୍ରାମବାସୀ ଓ କମିଟି କର୍ତ୍ତୃପକ୍ଷମାନେ। କମିଟିରେ ସଭ୍ୟଙ୍କ ଜାଲ ଦସ୍ତଖତ କରି ରେଜୁଲେସନ ପାସ୍ କରି କାମ ହୋଇଥିବା ଅଭିଯୋଗ କଲେ ଗ୍ରାମବାସୀମାନେ।
ଦେଖନ୍ତୁ, ଆମେ 5ଟି କମିଟିର ମେମ୍ବର୍ସ। ମୋ ନାଁ ହେଉଛି ଉତ୍କଳ ରଞ୍ଜନ ବରାଳ। ମୁଁ 28 କର କମିଟିର ମେମ୍ବର୍ସ ଆଣ୍ଡ 5ଟି କମିଟିର ମେମ୍ବର୍ସ। କିନ୍ତୁ ଆମ ଅଗୋଚରରେ କିଛି ନ ଜଣାଇ ଏମାନେ ମନମୁଖୀ ବିଜ୍ଞପ୍ତି ଗୋଟେ, ନୋଟିସ୍ ଗୋଟେ, ଟ୍ୟାମ୍ପରିଂ ସବୁ ହେଇଛି। ହେଡ଼ମାଷ୍ଟର ଦ୍ୱାରା ସବୁ ଯାକ ସ୍କୁଲ ବିଜ୍ଞପ୍ତି ଆଉ ନୋଟିସ୍ ସବୁ ଟ୍ୟାମ୍ପରିଂ କରାଯାଇଛି। ତେଣୁ ଏଗୁଡ଼ାକ ଉପରେ ଷ୍ଟେପ୍ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁଠି CRS ଆଉ BO ଇନକ୍ୱାରିରେ ପଠାଇଥିଲେ, ସେମାନେ ଦେଖିଲେ ବି ଟ୍ୟାମ୍ପରିଂର ଦେଖିଲେ, ୟା ଉପରେ ହେଡ଼ମାଷ୍ଟର ଏଗନେଷ୍ଟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ କାଲି PD DRD ଡାକିଥିଲେ ଆମର ବ୍ଲକର ଜେଇକି ଯେ ତୁମକୁ ସେ ଆଲିଗେସନ୍ କଲେ ଯେ ତୁମର କାମ ପାଇଁ ଏଷ୍ଟିମେଟ୍ ମାଗିଲେ ଯେହେତୁ ମେମ୍ବର୍ସ, କିନ୍ତୁ ବିଓ ଆଜି ବିଓ କୋର୍ଡ଼ିନେଟ୍ କରି ପଠାଇବା କଥା, ଏପର୍ଯ୍ୟନ୍ତ ଜେଇ ଏପର୍ଯ୍ୟନ୍ତ ଏଠି ପହଞ୍ଚି ନାହାନ୍ତି। ଭୟରେ ପହଞ୍ଚି ନାହାନ୍ତି କି କ'ଣ ମୁଁ ଜାଣିନି, କିନ୍ତୁ ସେ ଏପର୍ଯ୍ୟନ୍ତ PD କହିଲା ପରେ ବି ଜେଇ ଶୁଣି, ଜେଇ ଏପର୍ଯ୍ୟନ୍ତ ଏଠି ଆଜି ମିଟିଂରେ ପହଞ୍ଚିନି। ନାଇଁ, ବିଓ କୋର୍ଡ଼ିନେଟ୍ କରି ପଠାଇଛନ୍ତି CRS ଆଉ CRC ଆଉ କ'ଣ ହେଉଛି VRS ନା କ'ଣ।
ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ବାଲିଆପଦା ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟ 5ଟିରେ ଅନ୍ତର୍ଭୁକ୍ତ ହୋଇ ଗତ 18/1/2023ରେ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ କାମ ନିମ୍ନମାନର ହେଉଥିବା ଅଭିଯୋଗ କରିଥିଲେ ଗ୍ରାମବାସୀମାନେ। ଏନେଇ କିଛିଦିନ ତଳୁ ବିଡିଓ, ଜିଲ୍ଲାପାଳଙ୍କୁ ଏବଂ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ଗ୍ରାମବାସୀମାନେ, କିନ୍ତୁ କୌଣସି ତଦନ୍ତ ହୋଇନଥିଲା। କିନ୍ତୁ ଗତକାଲି ନିଶ୍ଚିନ୍ତକୋଇଲି ବ୍ଲକରେ ହୋଇଥିବା ଜନଶୁଣାଣିରେ ଜିଲ୍ଲାପାଳଙ୍କୁ ଜଣାଇବା ପରେ ଜିଲ୍ଲାପାଳ ତଦନ୍ତ କରିବା ପାଇଁ ମଣ୍ଡଳ ଶିକ୍ଷା ଅଧିକାରୀ ଓ ବିଭାଗୀୟ ଜେଇଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଓଙ୍କ ନିର୍ଦ୍ଦେଶରେ ଏହି ଦୁଇଜଣିଆ ଟିମ୍ ଯାଇ ତଦନ୍ତ କରିଥିଲେ। ତଦନ୍ତ ବେଳେ ନିଜେ ପ୍ରଧାନ ଶିକ୍ଷକ ସ୍ୱୀକାର କରିଛନ୍ତି ଯେ କାଗଜପତ୍ରରେ ତ୍ରୁଟି ହୋଇଛି। ଏପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ବି ବିଭାଗୀୟ ବ୍ଲକ ଜେଇ ତଦନ୍ତରେ ଉପସ୍ଥିତ ନଥିବା ଦେଖିବାକୁ ମିଳିଥିଲା।
ବାଲିଆପଦା ପ୍ରାଥମିକ ସ୍କୁଲରେ ବିଭିନ୍ନ କିଛି ତ୍ରୁଟି ହେଇଛି ସିଗ୍ନେଚର 5ଟି ସ୍କୁଲରେ।
କାଲି ଆଜ୍ଞା ଏ ପୂର୍ବରୁ ଅଭିଯୋଗ ଆସିଥିଲା, ଆମେ ତାକୁ ମଧ୍ୟ ଯାଇକି ଦେଖିଥିଲୁ। ସେତେବେଳେ ଆମକୁ କୌଣସି ଭୁଲ ପରିଲକ୍ଷିତ ହୋଇନଥିଲା। କିନ୍ତୁ ପୁନର୍ବାର କାଲି ଆମର କଲେକ୍ଟର ସାର୍ଙ୍କର ଯେଉଁ ଗ୍ରିଭାନ୍ସ ଥିଲା, ସେଠି ଆମେ ସେଇ କମ୍ପ୍ଲେନ୍ଟାକୁ ରିସିଭ୍ କରି ସାରିଲା ପରେ ଆଜି ଆମେ ଇମିଡ଼ିଏଟଲି ସେଇ ଜାଗାକୁ ଯାଇଥିଲୁ। ଆମର ବିଆର୍ସିସିଙ୍କୁ ପଠାଇଥିଲି, ସାଙ୍ଗରେ କିଛି ଆମର ଆଉ ଜଣେ ସିଆର୍ସିସିଙ୍କୁ ବି ପଠାଇଥିଲି। ସେମାନେ ଯାଇକି ଆଜି ସେଇଠି କିଛି ଭେରିଫାଏ କରିକି ଆସିଛନ୍ତି, ରିପୋର୍ଟ ନେଇକି ଆସିଛନ୍ତି। କିନ୍ତୁ ସେ ରିପୋର୍ଟ ଗୁଡ଼ାକ ମୋ ପାଖରେ ଯେହେତୁ ପ୍ରଡ୍ୟୁସ୍ କରିନାହାନ୍ତି, ସେଥିପାଇଁ ମୁଁ ଆପଣଙ୍କୁ କହିପାରୁନି ଯେ ସେଇଟା କ'ଣ, ତା ଭିତରେ କିଛି ତ୍ରୁଟି ଅଛି କି ନାହିଁ ବୋଲି। କିନ୍ତୁ ଆଜି ମୁଁ ଇମିଡ଼ିଏଟ୍ ତାଙ୍କୁ 8 ଏମ୍ରେ ପଠାଇ ଦେଇଥିଲି ଯେ ତୁମେ ଯାଇକି
ତ୍ରୁଟି ଥାଏ ମ୍ୟାଡ଼ାମ୍, କ'ଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ?
ସିଗ୍ନେଚର କିମ୍ବା ଡେଟ୍ରେ କିଛି ତ୍ରୁଟି ଅଛି, ଯଦି ତ୍ରୁଟି ଥାଏ?
ତ୍ରୁଟି ଥାଏ, କ'ଣ କାର୍ଯ୍ୟାନୁଷ୍ଠାନ?
ସେଇଟା ଦେଖିବା, ତାର ମାନେ କେଉଁ ଭଳିଆ ଭୁଲଟା ହେଇଛି, କ'ଣଟା ସେ କରିଛନ୍ତି। ସେ ପୂର୍ବରୁ ଆମେ ଯେତେ ଥର ପଚାରିଛୁ, ରେଜୁଲେସନ୍ ରିଲେଟେଡ଼୍ ହେଉ ବା ଷ୍ଟେକ୍ ହୋଲ୍ଡର ମିଟିଂ ହେଉ, ଯେଉଁଟାକି 5ଟି କାମ ହେବା ପୂର୍ବରୁ ଯେଉଁଟା ନିହାତି ମାଣ୍ଡାଟୋରି କରିବା କଥା, ଧର ଆଲୁମିନି ମେମ୍ବର୍ସମାନଙ୍କୁ ବସାଇବା ହେଲା, SMC ମେମ୍ବର୍ସମାନଙ୍କୁ ବସାଇବା ହେଲା, ତ ତା ରିଲେଟେଡ଼୍ ଆମେ ଯେତେ ଥର ବି ପଚାରିଛୁ ହେଡ଼ମାଷ୍ଟରଙ୍କୁ, ସେ ସବୁବେଳେ ଓକେ କହିଛନ୍ତି। ନାଇଁ, ଏଇଟା ହେଇଛି, କାରଣ ଷ୍ଟେକ୍ ହୋଲ୍ଡର ମିଟିଂକୁ ଆମେ ନିଜେ ଯାଇଥିଲୁ।
କିନ୍ତୁ ଅଭିଯୋଗ ହେଉଛି, ଯେଉଁମାନେ ଅଛନ୍ତି ଆଲୁମିନି ବୋର୍ଡ଼ ମିଟିଂର ଅଛନ୍ତି, ସେମାନଙ୍କ ଅଗୋଚରରେ
ଆଜ୍ଞା।
ଏବେ ଦେଖିବାକୁ ବାକି ରହିଲା ଚଞ୍ଚକତା କରିଥିବା ଶିକ୍ଷକଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।